ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ଓଡ଼ିଆ ଗ୍ରାମାର କ'ଣ ଅଛି ଯେ କ୍ଷତ୍ରିୟ ଶବ୍ଦ କେଉଁ ଶ୍ରେଣୀର ଶବ୍ଦ ଅଟେ? ତ ଅପସନ୍ ଅଛି ଆପଣଙ୍କର ଯୁଗରୂଢ଼, ଯୌଗିକ, ମୌଳିକ ଏବଂ ରୂଢ଼ ଶବ୍ଦ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ତ କ'ଣ ହେବ, କାରଣ କମେଣ୍ଟ କଲେ ଆପଣଙ୍କର ପ୍ରାକ୍ଟିସ୍ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ଯୁଗରୂଢ଼ ଶବ୍ଦ ହେଲା। ଏଇଟା ହେଉଛି ଆପଣଙ୍କର ଯୁଗରୂଢ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ଆମେ କି ଶବ୍ଦ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ ହେବ ଆନ୍ସର୍। ତ ଯେତେବେଳେ ଆମେ ଗୋଟେ ନୂତନ ଶବ୍ଦଟିଏ ଗଠନ କରୁଛନ୍ତି, ସେତେବେଳେ ସେଇଟା ଆପଣମାନଙ୍କର ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଯାଏ। ବ୍ୟୁତ୍ପନ୍ନର ଅର୍ଥ ହେଉଛି ଆପଣଙ୍କର ସୃଷ୍ଟି। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ ବୋଲି କହିବା? ଆପଣଙ୍କର ଏ କ୍ୱେଶ୍ଚନଟି ପଦ ପ୍ରକରଣରୁ ଆସିଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ତାକୁ ଆମେ ପୂରଣବାଚକ ବୋଲି କହିବା। ଆପଣଙ୍କର ଗୋଟେ ହେଉଛି ସଂଖ୍ୟାବାଚକ ରହିଛି, ଗୋଟେ ହେଉଛି ଆପଣଙ୍କର ପୂରଣବାଚକ ରହିଛି। ତେଣୁ ଏଇଟା ହେଉଛି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବ। ଯଦି କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝେଇକି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବ, ତାହେଲେ ସେଇଟା ଆମେ କ'ଣ କହିବା? ପୂରଣବାଚକ ବୋଲି କହିବା। ଯଦି କ୍ରମାନ୍ୱୟରେ ବୁଝେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ଆପଣଙ୍କର ସଂଖ୍ୟାବାଚକ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ ପଦ ବୋଲି ଆମେ କହିବା? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟାକୁ ଆମେ ଭାବବାଚକ ବିଶେଷଣ ବୋଲି ଆମେ କହିବା। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ? ତ ୟା ଭିତରୁ କେଉଁଟା ଆପଣଙ୍କୁ ସୂଚାଉଛି? ଆଲୋକ ଉଜ୍ଜଳ, ଦୟାଳୁ ଭୟାଳୁ, କୀର୍ତ୍ତି ସୁକୀର୍ତ୍ତି, ଆଉ ଗୋଟେ ଦେଇଛି ତୋଷ, ଆଉ ଗୋଟେ ଦେଇଛି ଆପଣଙ୍କ ରୋଷ। ତ ତୋଷ ଆଉ ରୋଷ ଆପଣଙ୍କର ଏଇଟା କେବଳ ହେଉଛି ଆପଣଙ୍କର ବିପରୀତ ଶବ୍ଦକୁ ବୁଝାଉଛି, ବାକି ଆଉ କୌଣସି ଶବ୍ଦ ଗୁଡ଼ାକ ବିପରୀତ ଶବ୍ଦକୁ ଆପଣଙ୍କର ବୁଝାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଠି ଆପଣଙ୍କର ଗଙ୍ଗା ଏକ ବିଶେଷ୍ୟ ପଦ। ତ ଯଦି ଏଇଟା ଗୋଟେ ବିଶେଷ୍ୟ ପଦ, ତାହେଲେ ଏଇଟା କି ପ୍ରକାର ବିଶେଷ୍ୟ ପଦ ଆମକୁ ପ୍ରଶ୍ନ ପଚାରିଛି। ତ କମେଣ୍ଟ ସେକ୍ସନରେ ଆମେ କମେଣ୍ଟ କରିବା କ'ଣ ବେଟା। ଏଠି ଆପଣମାନଙ୍କର ଗଙ୍ଗା କୁହାଯାଏ, କିନ୍ତୁ ପ୍ରକୃତରେ ସେ ଗଙ୍ଗା ନୁହେଁ। ଯଦି ପ୍ରକୃତରେ ସେ ଗଙ୍ଗା ନୁହେଁ, ତାହେଲେ ସେଇଟା ଆପଣମାନଙ୍କର କ'ଣ ହେଇତା? କ'ଣ ଗଙ୍ଗା ଗୋଟେ ନାମକୁ ସୂଚାଉଛି, କିନ୍ତୁ ସେଠି ନାମବାଚକ ହେବା କଥା, କିନ୍ତୁ ଯେହେତୁ ସେଇଟା ଅନ୍ୟ ଜଣଙ୍କ ସହିତ ତୁଳନା କରାଯାଇଛି, ମାନେ ଗଙ୍ଗା ବୋଲି ତାକୁ ତୁଳନା କରାଯାଇଛି, ତାହେଲେ ସେଠି ତୁଳନା ଅର୍ଥରେ ଆପଣମାନଙ୍କର ଜାତିବାଚକ ହେଇଯିବ। ଏକଥା ବି ଅଲରେଡ଼ି ଆମେ ଆଗରୁ ପଢ଼ି ସାରିଛେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନୁସାର ଆଉ ଯେଉଁ ଆପଣଙ୍କର ଚନ୍ଦ୍ରବିନ୍ଦୁ ରହିଛି, ଏଇକୁ କି ବର୍ଣ୍ଣ କହିବା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ୟାକୁ ଆମେ ଅବିଭାଜ୍ୟ ବର୍ଣ୍ଣ ବୋଲି ଆମେ କହିଥାନ୍ତି, ୟାକୁ ଆଉ ଆମେ ବିଭାଜ୍ୟ କରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, ବିକଳ୍ପ ମଧ୍ୟରୁ କେଉଁଟି ନଦୀ ଶବ୍ଦର ଏକ ସମାର୍ଥ ବୋଧକ ଶବ୍ଦ ଅଟେ? ପ୍ରଭଞ୍ଜନ, ତଟିନୀ, ଅନଳ, ପବନ। କେଉଁଟା ହେବ? ତଟିନୀ। ତଟିନୀ ହେବ କରେକ୍ଟ ଆନ୍ସର୍, ତଟିନୀ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ୟା ଭିତରୁ ନିର୍ ଉପସର୍ଗ, ଆମର ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି କେତୋଟି? 20ଟି ଉପସର୍ଗ ରହିଛି। ଭେରି ଗୁଡ୍, ଏଇଟା ହେଉଛି ଆପଣଙ୍କର ନିର୍ଣ୍ଣୟ ହେବ, ନିର୍ଣ୍ଣୟ ନିର୍ ଉପସର୍ଗ ଯୋଗେ ଆପଣଙ୍କର ଗଠିତ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ରୂଢ଼ିରୁ କ୍ୱେଶ୍ଚନ୍ ପଚାରିଛି ଯେ ଆପଣଙ୍କର ଚଷୁ କୁଟିବା, ଏଇ ରୂଢ଼ିର ଅର୍ଥ କ'ଣ? ଚଷୁ କୁଟିବା ଆପଣଙ୍କର ଏଇଟା ହେଉଛି ବ୍ୟର୍ଥ ପରିଶ୍ରମ କରିବା, କୌଣସି ଫାଇଦା ହେବ ନାହିଁ। ନେକ୍ସଟ, ବିହଙ୍ଗର ସରି ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହିରଙ୍ଗ ଏଇଟା ହେଉଛି ଆପଣଙ୍କର ଅନ୍ତରଙ୍ଗ, ମନେ ରଖିବେ, ବହିରଙ୍ଗ ଏଇଟା ହେଉଛି ଆପଣଙ୍କର ଅନ୍ତରଙ୍ଗ। ଭାଦ୍ର, ଏହାର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ। ଦେଖନ୍ତୁ, ଆପଣ ପିଲା କ'ଣ କରିବେ? ତତ୍ସମ ଶବ୍ଦଟିକୁ ପଢ଼ିଦେବେ, ତଦ୍ଭବ ଶବ୍ଦଟିକୁ ଛାଡ଼ିଦେବେ ନା। ତତ୍ସମ ଶବ୍ଦ ତାର ନିରୂପଣ କରିକି ତାର ତଦ୍ଭବ ଶବ୍ଦଟିକୁ ନିରୂପଣ କରିବ। ତତ୍ସମ ମାନେ ହେଉଛି ସଂସ୍କୃତ ସହିତ ସମାନ। ସେଇ ସଂସ୍କୃତ ଶବ୍ଦର ଯଦି ଓଡ଼ିଆ ଶବ୍ଦଟାକୁ ଆମେ ପ୍ରକାଶ କରିବା, ସେଇଟା ହେଇଗଲା ତଦ୍ଭବ। ତାହେଲେ କ'ଣ ହେବ? ଏଇଟା ହେଉଛି ଭୁଦୁଅ, ମନେ ରଖ, ହେଲା ଭୁଦୁଅ। ନେକ୍ସଟ, ଗୋବର ଗଣେଶ ଏଇ ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ହେଉଛି ବୁଦ୍ଧିହୀନ, ବୋକା ଯେଉଁଟାକୁ ଆମେ କହିଥାନ୍ତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଉତ୍କର୍ଷ ଅର୍ଥରେ ପ୍ର, ମନେ ରଖିବ ପ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ଶବ୍ଦ? ପ୍ରସୂନ, ପ୍ରଣୟ, ପ୍ରଭାତ, ପ୍ରଶାଖା। କ'ଣ ହେବ? ପ୍ର, ପ୍ରଶାଖା। ଶାଖା ପ୍ର ଲାଗିଗଲେ ହେଇଗଲା ପ୍ରଶାଖା। ଓକେ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜୋରଦାର ପ୍ରିପାରେସନ୍ କରୁଛନ୍ତି ଆମର OSSSC ପାଇଁ, ଯଦି ଆପଣଙ୍କର ନୋଟ୍ସ ଦରକାର, 500+ ନୋଟ୍ସ ଅଲରେଡ଼ି ଆମେ ଅପଲୋଡ଼ କରିକି ରଖିଦେଇଛୁ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସବୁ ନୋଟ୍ସ ଅଛି, କମ୍ପ୍ୟୁଟର, ଜିକେ, ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ମ୍ୟାଥମେଟିକ୍ସ, ସବୁ କିଛି ବୁକ୍, ସବୁ କିଛି ନୋଟ୍ସ ଆମେ ଏଠି ଅପଲୋଡ଼ କରିଦେଇଛୁ। ତ ଯାଇକି ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହେଇଯାଅ। ଏବଂ ଆମ ଟେଲିଗ୍ରାମରେ ଜଏନ୍ ହେଲେ ଆଉ ଗୋଟେ ଫାଇଦା କ'ଣ ନା, ମ୍ୟାଥମେଟିକ୍ସ ପାଇଁ ତୁମମାନେ ଗୁଗଲ ମିଟ୍ର ଫ୍ରି କ୍ଲାସ୍ ପାଇପାରିବ। ଓକେ, ଏବଂ ଯଦି ଜଏନ୍ ହେଇପାରୁନ, ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖ, ମୁଁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ। ତା ସହିତ ଫ୍ରି ପ୍ରାକ୍ଟିସ୍ ସେଟ୍ ଅନଏକାଡେମୀରେ ମୁଁ ନିଜେ ନେଇକି ଆସୁଛି। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନଟିକୁ ଡାଉନଲୋଡ଼ କର, ମୋତେ ସର୍ଚ୍ଚ କର OPSC କାଟାଗୋରୀରେ ସଞ୍ଜୟ ମହାଲିକ କଲା ପରେ ଏଠି ଗୋଟେ ଫଲୋର ଆଇକନ୍ ଆସିବ। ଫଲୋର ଆଇକନ୍ଟିକୁ ଫଲୋ ବୋଲି କ୍ଲିକ୍ କରିଦେବ। କ୍ଲିକ୍ କଲେ ଫାଇଦା କ'ଣ ହେବ? ପ୍ରତ୍ୟେକ ଦିନ ସକାଳ 9:30, ପୁଣି 12ଟା ବେଳେ, ପୁଣି ତୁମମାନେ 9:30ରେ ଫ୍ରି ମକ୍ ଟେଷ୍ଟ ଦେଇପାରିବ। ହଁ, ଯେତେବେଳେ ଫ୍ରି ମକ୍ ଟେଷ୍ଟ ଦେଉଛ, ପ୍ରଥମେ ତୁମକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅନଲକ୍ କୋଡ଼୍ ପଚାରିବ। ଅନଲକ୍ କୋଡ଼୍ଟିକୁ ଦେଇଦେବ SR study point 2020। Okay, ଆଜିଠାରୁ କ୍ଲାସ୍ ଷ୍ଟାର୍ଟ କରିଦିଅ, ଡେରି କରନି। 9:30, ରାତି 9:30ରେ ଜିକେ ପୁରା ଟପ୍ କ୍ୱେଶ୍ଚନ୍ ନେଇକି ଆସିବି, ଓଡ଼ିଶାର ଜିକେ। Thank you ସମସ୍ତଙ୍କୁ। ପୁଣି ଦେଖାଯିବ ନେକ୍ସଟ ଘଣ୍ଟାଏ ପରେ, ଯେଉଁଟାକି ମ୍ୟାଥମେଟିକ୍ସ କାହ୍ନା ସାର୍ଙ୍କ ଦ୍ୱାରା। Thank you.